ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଖାଇ ବିଜେବି କଲେଜରେ 8 ଜଣ ପିଲା ନାମ ଲେଖାଇଥିବା ଅଭିଯୋଗ ଆସିଛି। ଏନେଇ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆଇପିସିର ଦଫା ଲଗାଇଛି ପୋଲିସ। ଛାତ୍ରଛାତ୍ରୀମାନେ କିପରି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଲେ, ସେ ନେଇ ଅଧିକ ତଦନ୍ତ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ ନିରଞ୍ଜନ ମିଶ୍ର।
ଯେଉଁମାନଙ୍କର ସବୁ fake, not issued from this office, ତେଣୁ ସେମାନଙ୍କ ନାଁରେ ଆମେ ସବୁ ଗଭର୍ଣ୍ଣର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଫଆଇଆର୍ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରୁ।
41 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବାହାରି ପାରୁନି କୌଣସି ସମାଧାନର ବାଟ। ଚାରିଆଡ଼େ ମୃତ୍ୟୁର ହାହାକାର। ରୁଷିଆ ଆକ୍ରମଣରେ କିଭ୍, ଖାର୍କିଭ୍, ମାରିଓପୋଲ ସହର ଛାରଖାର ହୋଇଯାଇଛି। ଯୁଦ୍ଧରେ ଲ୍ୟାଣ୍ଡମାଇନ୍ ବ୍ୟବହାର ବନ୍ଦ କରିବାକୁ ଦାବି କରିଛି ୟୁକ୍ରେନ୍। ଆଜି ଜାତିସଂଘ ସୁରକ୍ଷା ପରିଷଦକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଜେଲେନ୍ସ୍କି। ନିର୍ବାଚନରେ 5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆଗକୁ ଦଳକୁ ସୁଦୃଢ଼ କରିବା ପାଇଁ ଏବେଠାରୁ କସରତ ଆରମ୍ଭ କରିଛନ୍ତି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଖୁବ୍ ଶୀଘ୍ର ସିଡବ୍ଲ୍ୟୁସି ବୈଠକ ଡକାଯିବ। ଦେଶ ପାଇଁ କଂଗ୍ରେସ ନିହାତି ଆବଶ୍ୟକ ବୋଲି ଆଜି ସଂସଦରେ କଂଗ୍ରେସ ସଂସଦୀୟ ଦଳ ବୈଠକକୁ ସମ୍ବୋଧିତ କରି କହିଛନ୍ତି ସୋନିଆ ଗାନ୍ଧୀ। ଦଳକୁ ମଜବୁତ କରିବାର ସମୟ ଆସିଛି। ଦଳ ଭିତରେ ଥିବା ମତଭେଦ ଭୁଲି ଏକାଠି ହେବା। ଏଥିସହ ସେ ବିଜେପି ଉପରେ ବର୍ଷିଛନ୍ତି। ବିଜେପି କେବେ ବି ସୁଧୁରିବ ନାହିଁ। ଶେଷ ହୋଇଛି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ। ଆଜି ବିଜେଡିର ସମସ୍ତ ଲୋକସଭା ଓ ରାଜ୍ୟସଭା ସାଂସଦ ଉପସ୍ଥିତ ରହି ସସ୍ମିତ ପାତ୍ରଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ। ଦଳର ସମସ୍ତ ସାଂସଦମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ସସ୍ମିତ। ଦଳ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇ ସସ୍ମିତ ଲେଖିଛନ୍ତି, ମୋ ଉପରେ ଆଶା ଓ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଥିଲେ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସାଂସଦ ସସ୍ମିତ ପାତ୍ର। କର୍ଣ୍ଣାଟକରେ ଆରମ୍ଭ ହୋଇଛି ଆଉ ଏକ ବିବାଦ। ମୁସଲିମ ସମ୍ପ୍ରଦାୟମାନଙ୍କର ପବିତ୍ର ମାସ ରମଜାନ ଚାଲିଥିବା ବେଳେ ମସଜିଦରେ ଲାଉଡ ସ୍ପିକରରେ ସମୂହ ନମାଜ ପାଠ କରାଯାଉଛି। ବଜରଙ୍ଗ ଦଳ ଓ ଶ୍ରୀରାମସେନା ନେତୃତ୍ୱାଧୀନ କିଛି ବାମପନ୍ଥୀ ସଂଗଠନ ମସଜିଦରେ ଲାଉଡ ସ୍ପିକର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ରମଜାନ ସମୟରେ ଓମ୍ ନମ ଶିବାୟ, ଜୟ ଶ୍ରୀରାମ, ହନୁମାନ ଚାଳିଶା ପାଠ ସହିତ ଅନ୍ୟ ଭଜନ ବଜାଇବାକୁ ଯୋଜନା କରୁଛନ୍ତି। ସରକାର ଏଭଳି ସମ୍ବେଦନଶୀଳ ମାମଲାକୁ ଗୁରୁତର ସହ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବଜରଙ୍ଗ ଦଳ କହିଛନ୍ତି, ଆମେ ନମାଜ ପାଠକୁ ବିରୋଧ କରୁନାହୁଁ, କିନ୍ତୁ ଆମେ ଲାଉଡ ସ୍ପିକର ବ୍ୟବହାରକୁ ବିରୋଧ କରୁଛୁ।